ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆମେ ପ୍ରସ୍ତୁତ କରିବା ଗୋଟା କଲରା ଭଜା। ଏହି ପ୍ରଣାଳୀରେ କଲରାର ପିତା ସ୍ୱାଦ ବହୁତ କମ୍ ଲାଗିଥାଏ ଏବଂ ବହୁତ ଟେଷ୍ଟି ହୋଇଥାଏ। ତାହେଲେ ଆସନ୍ତୁ ଏହା କେମିତି ବନାଯାଏ ତାହା ଦେଖିନେବା। ଗୋଟା କଲରା ଭଜା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହୁଏ ତାହା ଜାଣିନେବା। ସେଗୁଡ଼ିକ ହେଲା କଲରା, 500 ଗ୍ରାମ କଲରାକୁ ମୁଁ ଏଠି ଏହିପରି ମିଡ଼ିୟମ୍ ସାଇଜ୍ରେ ନେଇଛି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ବାଦାମ, ସୋରିଷ, ଗୋଟା ଜିରା, ଗୋଟେ ବଡ଼ ପିଆଜ କଟା ଏବଂ 8ରୁ 10 ଖସା ରସୁଣ ନେଇଛି। ଏବେ ଆମେ ଗୋଟେ ମସଲାର ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ ରସୁଣ, ପିଆଜ, 50 ଗ୍ରାମ ବାଦାମ, ହାଫ୍ ଟି ସ୍ପୁନ୍ ଗୋଟା ଜିରା, 2 ଟି ସ୍ପୁନ୍ ସୋରିଷ, ଏବଂ ଅଳ୍ପ ପାଣି ନେଇ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମସଲାର ପେଷ୍ଟଟି ପୁରା ପରଫେକ୍ଟ ହୋଇଛି। ତାପରେ କଲରାକୁ ଏହିପରି ଭାବେ କାଟିଦେବା। ଏଠି ସମସ୍ତ କଲରାକୁ ମୁଁ କାଟି ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଏହାକୁ ଅଳ୍ପ ପାଣିରେ ସିଝାଇ ଦେବା, ଯେମିତି ଏହା ଅଧା ସିଝା ହୋଇଯିବ। ଏବଂ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇ ସିଝାଇବା। ଏହା ଫୁଟିଲାଣି। ଏବେ କଲରା ସିଝିଲାଣି କି ନାହିଁ ଚେକ୍ କରିବା। କଲରା ସିଝିଗଲାଣି, ଏହାକୁ ବାହାର କରିଦେବା। ତାପରେ ଏବେ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇ ଗରମ ହୋଇଗଲାଣି, ସେଥିରେ 3ରୁ 4 ଟି ସ୍ପୁନ୍ ତେଲ ଦେବା। ତେଲ ଆମର ଗରମ ହୋଇଗଲାଣି। ତାପରେ ମସଲାର ପେଷ୍ଟକୁ ପକାଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମସଲାକୁ ଭଲ ଭାବରେ କଷିଦେବା। ଏବେ ଏହାକୁ ଟିକେ ମିକ୍ସ କରିଦେବା। ତାପରେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା। ତାପରେ ତାକୁ ମିକ୍ସ କରିଦେବା। ଏବେ ଆମେ ମଝିରେ ମଝିରେ ମସଲାକୁ ମିକ୍ସ କରିବା, ନହେଲେ ଏହା ପୋଡ଼ିଯାଇପାରେ। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇଗଲାଣି। ତାହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବଂ ସିଝା କଲରା ଥଣ୍ଡା ହୋଇଗଲାଣି। ତାପରେ କଲରାରେ ମସଲାକୁ ଦେଇ ଷ୍ଟଫିଂ କରିବା।
ଏହିପରି ଭାବରେ ସମସ୍ତ କଲରାରେ ଷ୍ଟଫିଂ କରିଦେଇଛି। ତାପରେ ଗ୍ୟାସ୍ ଅନ୍ କରି ଫ୍ରାଏ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହୋଇଗଲାଣି, ସେଥିରେ 4ରୁ 5 ଟି ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲାଣି, ସେଥିରେ କଲରା ଷ୍ଟଫିଂକୁ ପକାଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଭାଜିବା। ଏବେ ଏହାକୁ କିଛି ସମୟ ଛାଡ଼ିଦେବା। ଏବେ କଲରାର ଗୋଟେ ପାର୍ଶ୍ୱ ହୋଇଗଲାଣି, ତାହାକୁ ଓଲଟାଇ ଦେବା। ଏବେ ଆମେ ଅନ୍ୟ ପାର୍ଶ୍ୱକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହି ପାର୍ଶ୍ୱ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଏହା ଭଲ ଭାବରେ ଭାଜି ହୋଇଗଲାଣି, ତାହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଟା କଲରା ଭଜା।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି,